ଭଲ କ୍ୟାମେରା ଗାଡ଼ି।
ଅଲ୍ ଓଭର୍ ଓଡ଼ିଶାରେ ଏଇଟା ହେଉଛି ବେଷ୍ଟ, କାରଣ ଆମେ ବହୁତ ଜାଗାରେ ଆମେ ଟୁରିଜିମ୍ ଆମେ ବୁଲାବୁଲି କରୁ, ଆଉ ଯେତିକି ଜାଗାରେ ଖାଇଛୁ ଏଇ ଜାଗାରେ ହିଁ ସବୁଠାରୁ ଭଲ ଖାଦ୍ୟ ମିଳେ।
ଲୋକାଲ ପ୍ରାୟ ଜିନିଷ ଆଜ୍ଞା, ଆମ ଏରିଆ ଜିନିଷ ପ୍ରାୟ। ଆଉ ବାକି ଯେମିତି ଯାହା ମିଳିବାକୁ ହେଲେ ବଜାରରୁ କିଣା ହେଉଛି ଟିକେ ଆଜ୍ଞା। ଆଉ ନହେଲେ ଆମର ଚଷା ଜାଗା ଏଇଟା ଆଜ୍ଞା।
ବଜାରରୁ କିନ୍ତୁ ବେଶୀ ବାରି।
ଯେତିକ ସବୁ ଏଠି ପରିବାପତ୍ର ବି ମାନେ ବ୍ୟବହାର ହେଇଛି, ତରକାରୀ ପାଇଁ ହଉ, ଭଜା ପାଇଁ ହଉ, କେଉଁ ମାନେ ବାହାରୁ କିଛି କିଣା ହେଇନି, ବାଡ଼ିରୁ ଚାଷ ହେଇଛି। ପିଓରଲି ଦେଶୀ ଖାଇବା ହିଁ, ମାନେ ଘରୋଇ ରୋଷେଇ ଯାଇ।
ଆପଣ ଯାହା ଖାଇବେ ଭଲ, କେଉଁଟା ବି ଖରାପ ଉଦ୍ଦେଶ୍ୟରେ ଆଜ୍ଞା କରାହେବନି। ଲୋକାଲ ପରିବାର ଯେହେତୁ କାମ ନିଶ୍ଚିତ ଭାବରେ ଭଲ, ତେଲ ମସଲା ତ ନାହିଁ କହିଲେ ଚଳେ।
ଚଟଣି କୁହନ୍ତୁ, ପାମ୍ପଡ଼ କୁହନ୍ତୁ, ଟମାଟୋ କୁହନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା, ଏତେ ସୁନ୍ଦର ଲାଗୁଛି ଖାଇବା। ଆପଣ ବସିବେ, ଆପଣଙ୍କୁ ମାନେ ଆମିଷ ଭୋଜନକୁ ଭୁଲିଯିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। କାର୍ତ୍ତିକ ମାସ ଚାଲିଛି, ପୁରା ସବୁଆଡ଼େ ସାଧା। ଆମେ ଆଜି ଆସି ପହଞ୍ଚି ଯାଇଛୁ ନୟାଗଡ଼ର କଣ୍ଟିଲୋରେ। କଣ୍ଟିଲୋ ନୀଳମାଧବ ମହାପ୍ରଭୁ ଅଛନ୍ତି ଏଠି। ଆମେ ଆସିଛୁ ମହାନଦୀ ହୋଟେଲକୁ, ଯାହାକି ମହାନଦୀ ଏପଟ ସାଇଡ଼୍ ହେଉଛି ମହାନଦୀ, ମୋ ପଛପଟ ମହାନଦୀ, ତାର ସିଧା ଫ୍ରଣ୍ଟରେ ଅଛି ମହାନଦୀ ହୋଟେଲ। ମହାନଦୀ ହୋଟେଲ ଆମେ ଏଠିକି ଆସିଛୁ, ସାଧାର କିଛି ଖାଇବା ଆମେ ଖାଇବୁ ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ଜଣେଇବୁ। ଆଉ ଆମେ ଆସିଛୁ ଏଠିକି, ଆପଣମାନେ ଯଦି ବି ଏପଟ ସାଇଡ଼୍ କେବେ ଆସୁଛନ୍ତି କଣ୍ଟିଲୋ ନୀଳମାଧବ ବୁଲାବୁଲି କରିବାକୁ କିମ୍ବା କାମରେ କୌଣସି କାମରେ ନୟାଗଡ଼ ଆସୁଛନ୍ତି କଣ୍ଟିଲୋ, ତାହେଲେ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏଠିକି ଖାଇବାକୁ। ଆମେ ତ ଆସିଛୁ, ଖାଇବୁ। ଏଠିକି ପହଞ୍ଚିବା ପାଇଁ ଆପଣଙ୍କୁ କିଛି ବି ମାନେ ବାଟ ଭୁଲିବାର ନାହିଁ। ପ୍ରଭୁ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର ଏପଟ ସାଇଡ଼୍, ଆପଣ ସେଇ ରାସ୍ତାରେ 2 କିଲୋମିଟର ଆଗକୁ ଆସିଲେ ବାଁ ପଟ ସାଇଡ଼୍ରେ ପଡ଼ିବ ମହାନଦୀ ହୋଟେଲ। ଆମେ ଏବେ ଯିବା ଭିତରେ, ସାତ୍ତ୍ୱିକ ସାଧା ଭୋଜନ ଆମେ ଖାଇବା। ଚାଲନ୍ତୁ ଯିବା ମହାନଦୀ ହୋଟେଲକୁ, ଦେଖିବା କ'ଣ ଆମକୁ ଖାଇବା ଦେଉଛନ୍ତି। ଚାଲନ୍ତୁ। ଏ ପୁରା ସମ୍ପୂର୍ଣ୍ଣ ଘର ଭଳିଆ ଲାଗୁଛି। ଏଠି ଠାକୁର ଅଛନ୍ତି, ଜଗନ୍ନାଥ, ନୀଳମାଧବ ଠାକୁର ବି ଅଛନ୍ତି ମଝିରେ, ତା ସାଙ୍ଗକୁ କୃଷ୍ଣ ଠାକୁର, ଶିବ ଠାକୁର ସମସ୍ତେ ଅଛନ୍ତି। ଏବଂ ପୁରା ଚାଳ ଘର, ଛପର ଚାଳ, ଛପର ଘର। ଏପଟ ସାଇଡ଼୍ ରୋଷେଇ ପାଇଁ ଅଛି, ହେଲେ ବାହାରେ ରୋଷେଇ ହେଉଛି। ଏପଟରେ ସବୁ ପତ୍ର ଆଉ ପରିବା ଯାହା ବି ସବୁ ରୋଷେଇ ହେଉଛି, ସେସବୁ ଏଠି ରହୁଛି। ଏସବୁ ଦେଖନ୍ତୁ, ସବୁ ପରିବା, ଏଇସବୁ ବାରି ପରିବା ଯାହାକି ରୋଷେଇରେ ବ୍ୟବହୃତ ହୁଏ, ଏଇଠି ସବୁ ଅଛି। ଏଇଠି ତ ଏବେ କଟା ହେଉଥିଲା। ଆଉ ଇଏ ହେଉଛି ପଲଙ୍କ।
ଖାଇବା ଏଠି ତ ଆମେ ପ୍ରାୟ 20ଟା ଖଣ୍ଡ ଆଇଟମ୍ ଅଛି ୟା ଦେହରେ, ସବୁ ପ୍ରକାର ଦେଶୀ ଆଇଟମ୍ ପାଖରୁ ଏଇଠି ଚାଷ ହେଉଛି, ସେଇଠୁ ଆସିକି ସବୁ ରୋଷେଇ ହେଇକି ଦିଆ ହୁଏ। ପ୍ରାୟ 12 ବର୍ଷ ହେଲାଣି ଏଠି ଖାଇବା ପିଇବା ଚାଲିଛି ଆମର। ଆମ ସହିତ ଯେତିକି ଚିହ୍ନା ପରିଚୟ ରେଲୱେ ଅଫିସର ମାନେ ଅଛନ୍ତି ବା ଅନ୍ୟାନ୍ୟ ଅଫିସର ମାନେ ଅଛନ୍ତି, ତାଙ୍କୁ ବି ଆଣିକି ଏଠି ବହୁତ ଥର ଖାଇବା ପିଇବାର ବ୍ୟବସ୍ଥା ହେଇଛି। ସମସ୍ତେ ଖାଇକି ଯାଆନ୍ତି, ବହୁତ ସାଟିସ୍ଫାଏଡ଼୍। ସେମାନଙ୍କର ବନ୍ଧୁବାନ୍ଧବ ମଧ୍ୟ ଆସିକି ଏଠି ଖାଇକି ଗଲେଣି। ମୁଁ ଭାବୁଛି ଅଲ୍ ଓଭର୍ ଓଡ଼ିଶାରେ ଏଇଟା ହେଉଛି ବେଷ୍ଟ, କାରଣ ଆମେ ବହୁତ ଜାଗାରେ ଆମେ ଟୁରିଜିମ୍ ଆମେ ବୁଲାବୁଲି କରୁ, ଆଉ ଯେତିକି ଜାଗାରେ ଖାଇଛୁ ଏଇ ଜାଗାରେ ହିଁ ସବୁଠାରୁ ଭଲ ଖାଦ୍ୟ ମିଳେ। ସବୁଠାରୁ ଭଲ ଖାଦ୍ୟ, ସାଧା ସିମ୍ପଲ୍ ଖାଦ୍ୟ, ଆପଣ ସଫିସିଏଣ୍ଟ ଖାଇପାରିବେ, ଯେତେ ଖାଇଲେ ବି କିଛି ଅସୁବିଧା ନାହିଁ।
ଆଉ ସେଇ ସକାଶେ ଏଇଟା ନାହିଁ ବାଇଗଣ।
ଭଲ ବାଇଗଣ ଦିଅ, ଟମାଟୋ, ଶାଗ ଫାଗ ଗରମ ଭାଜିଲେ ଭଲ ଲାଗିବ।
ବଢ଼ିଆ ଖାଇବା। ଏଇଟା ଆଜ୍ଞା ଆମର ତ ଟମାଟୋ ଖଟା, ବଡ଼ି ଚୁରା ବି ଆପଣଙ୍କର ହେଇଥିଲା, କାକୁଡ଼ି ଲେମ୍ବୁ, ଧନିଆ ପତ୍ର ଚଟଣି, ବିନ୍ସ ଆଳୁ ଭଜା, ଦହି ବାଇଗଣ, ଆଳୁ ଭର୍ତ୍ତା ଆମର ଲାଷ୍ଟ ହେଇଗଲାଣି, ଏଣୁ ହେବ ଆଜ୍ଞା ବାଇଗଣକୁ ଟମାଟୋ ଭର୍ତ୍ତା ଖାଇବେ ଆପଣ। ଆଉ ଏଇଟା ଘାଣ୍ଟ ହେଇଥିଲା, ଶିମ୍ବ ତରକାରୀ ହେଲା, ବେସର, ଫୁଲକୋବି, ପୋଟଳ, ଆଉ ତ ଆଇଟମ୍ ଛତୁ ପନିର ସ୍ପେଶାଲ ସବୁ ରହୁଛି। ଦହି ବଢ଼ିଆ ବସା ଦହି ବି ରହୁଛି।
ବସା ଦହି ଅଛି?
ବଢ଼ିଆ ଦହି ଅଛି।
ବସା ଦହି ଅଛି।
ହଁ, ବଢ଼ିଆ ଦହି।
ଆଉ କ'ଣ ଅଲଗା ଆଇଟମ୍ ସବୁ ଅଛି?
ଆଉ ଆପଣ ଖାଇଲେ ପନିର ଟିକେ ଖାଇପାରିବେ, କାକୁଡ଼ି ତ ଲେମ୍ବୁ, ବଢ଼ିଆ ଦେଶୀ କାକୁଡ଼ି ଅଛି, ଲେମ୍ବୁ ବି ତା ଦେହରେ ବଢ଼ିଆ ଲେମ୍ବୁ ଅଛି। ଆଉ କ'ଣ ଚିପ୍ସ ଖୁଆଇବୁ ଆପଣଙ୍କୁ କରିକି।
ଓହୋ, ଆମକୁ ତାହେଲେ ଦିଅନ୍ତୁ, ଆମେ ଖାଇବୁ ଆଉ।
ଗରମ ଚିପ୍ସ ଖାଇବେ। ଆଉ ଶାଗ ଯଦି ଭାଜିଦେବୁ ଆପଣ ପାଇଁ। ଏଇଟା ଶାଗ ମୁଗ ଅଛି ଆ ଦେହରେ, ପାପଡ଼ ବି ରହିଛି, କିନ୍ତୁ ଶାଗ ଆପଣ ଭାଜିବୁ ମୁଠାଟେ ଆଉ।
ହଉ।
ଗରମ ଶାଗ।
ଭଲ କ୍ୟାମେରା ଗାଡ଼ି।
ଫ୍ଲେଭର ଆଡ଼୍ କରାହେଇନି, କିନ୍ତୁ ଦେଶୀ। ବ୍ୟୁଟିଫୁଲ୍।
ଖାଇବା ଆସି ପହଞ୍ଚି ଯାଇଛି, ପତ୍ରରେ ଅଛି। ଆସିଯାଇଛି ହେଉଛି ଘାଣ୍ଟ ଆଉ ଚିପ୍ସ, ଖଟା, ଦହି ବାଇଗଣ, ଲେମ୍ବୁ ଚଟଣି, ଧନିଆ ଚଟଣି, ଶାଗ ମୁଗ, କାକୁଡ଼ି। ଇଏ ହେଉଛି ବେସର ତରକାରୀ, ବଡ଼ିଚୁରା, କୋବି ଆଳୁ ତରକାରୀ, ପାମ୍ପଡ଼, ଆଉ ଇଏ ରହିଲା ଛୁଇଁ ଆଳୁ ଭଜା।
ଚିନି ଆଜ୍ଞା ମାନେ ଖାଇବେ ପଚାରିକି ଦେବୁ।
ଚିନି ପଡ଼ିନି?
ଚିନି ଆଜ୍ଞା ପକେଇନୁ।
ଘରୁ ବାହାରିବା ଟିକେ ଲେଟ୍ ହେଲା, ଘରୁ ବାହାରୁ ବାହାରୁ ଟିକେ ଲେଟ୍ ହେଲା। ପ୍ଲାନ୍ ଟିକେ ଭୁଲ ଭାଲ ହେଇଗଲା, ଟିକେ ବୁଲାରେ ଟିକେ ଘରେ ଟିକେ ଡିଷ୍ଟର୍ବାନ୍ସ ହେଲା ନାନୀଙ୍କ ସହିତ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତଥାପି ଫୋନ୍ କରିଥିଲୁ, ଫୋନ୍ କରିକି ଆସିଲୁ। ଆସିକି 2:30, 2:40 ବେଳକୁ ପହଞ୍ଚିଲୁ। ନନାଙ୍କୁ ଫୋନ୍ କରି କହିଥିଲୁ, ନନା ନିଜେ ତାଙ୍କ ହାତରେ ପରସି ଦେଇଛନ୍ତି। ମାନେ କହିବାକୁ ଗଲେ ସବୁ ଯେତେ ପ୍ରକାର ଆପଣ ସାଧା ବ୍ୟଞ୍ଜନ, ପୁରା ବ୍ୟଞ୍ଜନ ଖାଇବା, ସାତ୍ତ୍ୱିକ ଖାଇବା। ଆଉ ପ୍ରଥମତଃ କାର୍ତ୍ତିକ ମାସ ଚାଲିଛି ନା, ଭାତ ନୁହଁ, କାର୍ତ୍ତିକ ମାସ ଚାଲିଛି। ଆଉ କାର୍ତ୍ତିକ ମାସ ଏଭଳିଆ ସାତ୍ତ୍ୱିକ ଭୋଜନ। ହଁ, ଟିକେ ସେ ଶାଗ ଟିକେ, ଗରମ ଶାଗ ଟିକେ, ସବୁ ଗରମା ଗରମ। ନା ନା ନା, ସଜନା ଶାଗ ଭଜା କୁହନ୍ତୁ, ବେସର କୁହନ୍ତୁ, ବାଇଗଣ ଭର୍ତ୍ତା କୁହନ୍ତୁ, କଲରା ଚିପ୍ସ କୁହନ୍ତୁ, ଦହି ବାଇଗଣ କୁହନ୍ତୁ, ଧନିଆ ଚଟଣି କୁହନ୍ତୁ, ପାମ୍ପଡ଼ କୁହନ୍ତୁ, ଟମାଟୋ କୁହନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା, ଶାଗ ମୁଗ, କୋବି ତରକାରୀ, ଫୁଲକୋବି ତରକାରୀ, ପୋଟଳ ତରକାରୀ, ଯାହା ଆପଣ କହିବେ, ଏତେ ମାନେ ବଢ଼ିଆ ଲାଗିଛି। ମୁଁ ବହୁତ ଜାଗାରେ ସାଧା ଖାଇଛି।
ପ୍ରାୟତଃ ଓଡ଼ିଶାରେ ଏତେଟା ଜାଗା ବୁଲିନି, କିନ୍ତୁ ଯେତିକି ଜାଗା ବୁଲିଛି, ଯେତିକି ଜାଗାରେ ବି ସାଧା ଖାଇଛି, ଏ ସମସ୍ତଙ୍କ ଠାରୁ ଡିଫରେଣ୍ଟ କମ୍ପ୍ଲିଟଲି। ମାନେ କିଛି ଲାଗିବନି କି ନାଇଁ ଗୋଟେ ମୁଁ କେଉଁ ହୋଟେଲକୁ ଆସି ଖାଇଛି। ପୁରା ଘରୋଇ ପ୍ରୋସେସ୍, ପୁରା ଦେଶୀ। ପୁଣି ଯେତିକ ସବୁ ଏଠି ପରିବାପତ୍ର ବି ମାନେ ବ୍ୟବହାର ହେଇଛି, ତରକାରୀ ପାଇଁ ହଉ, ଭଜା ପାଇଁ ହଉ, କେଉଁ ମାନେ ବାହାରୁ କିଛି କିଣା ହେଇନି, ବାଡ଼ିରୁ ଚାଷ ହେଇଛି। ପିଓରଲି ଦେଶୀ ଖାଇବା ହିଁ, ମାନେ ଘରୋଇ ରୋଷେଇ ଯାହା ସହିତ ସମାନ। କିନ୍ତୁ ନା, ତେଲ ନାହିଁ, ପୁରା ଯେତିକି ମାନେ ଇଏ ଦରକାର।
ଖଲିପତ୍ର।
ଆଜ୍ଞା, ଆଉ ଦେଶୀ ଷ୍ଟାଇଲ୍ ପୁରା ଯେଉଁ ଖଲିପତ୍ର ପୁରା ମାନେ ଲାଗିବ ଯେ ପୁରା ଯେମିତି ଘରୋଇ ଷ୍ଟାଇଲ୍ ଖାଇବା। ଆଉ କିଛି ମାନେ ନୋ କମେଣ୍ଟସ୍, ମାନେ ଏତେ ବେଷ୍ଟ ହେଇଛି କି ମୁଁ କିଛି କମେଣ୍ଟ ହିଁ ଦେବା ପାଇଁ ଚାହୁଁନି।
ଦୁଇଟା ପାଖରେ ଲଗେଇ ଦିଅ। ସତ୍ୟ ସତ୍ୟ ଭଲ ନ ଲାଗେ ତ ଜମା ଖାଇନି ଟିକେ ପିଠା।
ପତ୍ର ପୁରା ଫାଙ୍କା ହେଇଯାଇଛି, ସବୁ ଖାଇ ସଫା କରିଦେଇଛୁ। ଆଉ ସବୁ ଖାଇବାର ଟେଷ୍ଟ ପୁରା ସୁପର।
ଦୋକାନ ତ ଆଜ୍ଞା ହେଇଗଲାଣି 14-15 ବର୍ଷ ପାଖାପାଖି। ଆଗରୁ 3 ବର୍ଷ ଖଣ୍ଡେ ଆମିଷ ହେଇଥିଲା, ଏବେ ପ୍ରାୟ 11 ବର୍ଷ ହେଲା ସାଧା କରାହେଇଛି। ଆଉ ଆମିଷରେ ଆଜ୍ଞା ଖାଇବା ବାଗ ହେଲାନି, ହୋ ହା ଦୋଦା ରାତି ପାଇଲେ ସମସ୍ତଙ୍କର ତାପରେ ଆଗ୍ରହ ହେଲା ତ ଦେଶୀ ମାଛ ହୁଏ, ତେଣୁ ବହୁତ ଗହଳି ଗୁଡ଼ା। ତା ଭିତରେ ବି ଆପଣ ଜାଣିଦେବେ ସବୁ କଥା। ଆପଣ ଯାହା ଖାଇବେ ଭଲ, କେଉଁଟା ବି ଖରାପ ଉଦ୍ଦେଶ୍ୟରେ ଆଜ୍ଞା କରାହେଉନି। ଲୋକାଲ ପରିବାର ଯେହେତୁ କାମ ନିଶ୍ଚିତ ଭାବରେ ଭଲ, ତେଲ ମସଲା ତ ନାହିଁ କହିଲେ ଚଳେ। କିନ୍ତୁ ଯେତେ VIP ଆଜ୍ଞା ହେଲେ ବି ସମସ୍ତେ ଶାନ୍ତି। ଆଇଟମ୍ ତାହେଲେ 16ଟା 17ଟା 20ଟା ପାଖାପାଖି ଭିତରେ ରହିବ ଆଜ୍ଞା। 5ଟାରୁ ଆଜ୍ଞା ଉଠିବାକୁ ନିଶ୍ଚିତ ଭାବରେ ପଡ଼ିବ, କିନ୍ତୁ ରୋଷେଇ ଷ୍ଟାର୍ଟ ହେବ 7ଟାରେ, ଆପଣ 12:30 ଭିତରେ ଖାଇବା ଷ୍ଟାର୍ଟ ହେଇଯିବ, ପୁରା 5ଟା ଯାଏ ଖାଇପାରିବେ। ବନ୍ଦ ଏମିତି କେଉଁଦିନ ଆଜ୍ଞା କରାହେଇନି, ସବୁଦିନ ଚାଲିଛି। ଆଡ୍ରେସ୍ ତ ଆମର ମୁଖ୍ୟ ଆଡ୍ରେସ୍ ହେଲା କଣ୍ଟିଲୋ। ଆମ କଣ୍ଟିଲୋ ମୁଖ୍ୟ ଆସିଲେ କି ଆପଣ କଣ୍ଟିଲୋଠୁ 2 କିଲୋମିଟର ରାସ୍ତା ପଳେଇ ଆସିଲେ, ଯାହାକୁ ମନେ ପଚାରିଲେ ସିଏ କହିଦେବ ଯେ ହୋଟେଲ ମହାଦୀପ କୋଉଠି। ସମସ୍ତେ ପ୍ରାୟ ଆମ ଏରିଆ ଲୋକ ଜାଣିଛନ୍ତି, ଯାହାକୁ ଆପଣ ପଚାରନ୍ତୁ ସିଏ କହିଦେବ।
ଖାଇବା ସରିଲା ମହାନଦୀ ହୋଟେଲରେ। ଖାଇବାର ସବୁ ଆଇଟମ୍ର ସବୁର ଭେରାଇଟି କିଛି ସ୍ୱାଦ ଥିଲା, ଯାହାକି ଘରୋଇ ସ୍ୱାଦ ଆଣୁଥିଲା ପାଟିକି। ସେଥିରେ କୋବିଠୁ ଆରମ୍ଭ କରି ଘାଣ୍ଟ ତରକାରୀ ହେଉ କିମ୍ବା ସେ ଚିପ୍ସ ହେଉ କି ଟମାଟର ଖଟା ହେଉ, ସବୁଥିର ଟେଷ୍ଟ ନିଆରା ଥିଲା। ଏବଂ ତା ସାଙ୍ଗକୁ ପଛରେ ଯେଉଁ ଦହି ବି ମିଳିଥିଲା, ସେ ଦହିର ସ୍ୱାଦ ବି ବହୁତ ବଢ଼ିଆ ଥିଲା। ଆପଣ ଯେଉଁ ସାଧା ମିଲ୍ର ଦେଖିଲେ, ଯେଉଁ ଖଲିପତ୍ରରେ ଆପଣଙ୍କୁ ପରସା ଦିଆଯାଇଥିଲା ଆମକୁ, ତା'ର ମୂଲ୍ୟ ହେଉଛି 120 ଟଙ୍କା, ଦହି ହେଉଛି 20 ଟଙ୍କା। ଏବଂ ତାପରେ ଆପଣ ଏଠି ଚାହିଁଲେ ଚିଲି କୋବି, ଚିଲି ପନିର, ଚିଲି ଛତୁ ସବୁର ହାଫ୍ ହେଉଛି 60 ଟଙ୍କା। ତିନିଟା ଜିନିଷର ସବୁ ଏକା ରେଟ୍ 60 ଟଙ୍କା। ଆଉ ଆପଣ ଯଦି ଏପଟକୁ ଆସୁଛନ୍ତି, ତାହେଲେ କଣ୍ଟିଲୋ ନୀଳମାଧବ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆସି ଏ ସ୍ଥାନରେ ସାତ୍ତ୍ୱିକ ସାଧା ଭୋଜନ କରନ୍ତୁ ଏବଂ ତା ସାଙ୍ଗକୁ ଗୋଟେ ଘରୋଇ ସ୍ୱାଦର ମଜା ନିଅନ୍ତୁ ଏଠୁ। ଆମର ବହୁତ ଦିନରୁ ବି ଆଶା ଥିଲା ଏଠିକି ଆସିବୁ, ଆମେ ଟିକେ ଖାଇବୁ। ଭାଇ ବି ଅଛନ୍ତି ନୟାଗଡ଼ର, ସେ ଭାଇ ଆମକୁ ବହୁତ ଥର ବି କଲ୍ କରିଛନ୍ତି, ଡାକିଛନ୍ତି, ଆସନ୍ତୁ, ଆମ ଏରିଆରେ ମହାନଦୀ ହୋଟେଲ ଅଛି, ସେଠି ଖାଆନ୍ତୁ। ଏ ଅଞ୍ଚଳର ବହୁତ ପୁରୁଣା ହୋଟେଲ, ତା ସାଙ୍ଗକୁ ଖାଇବାର ବି ସ୍ୱାଦ ଅଛି। ପୁରୁଣା ହେଇଗଲେ ହେବନି, ଖାଇବାର ସ୍ୱାଦ ଅଛି। ଆଉ ଆମେ ତ ଏଠି ଖାଇବା ସରିଲା, ଖାଇବା ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯଦି ବି କେବେ ବି ଆସୁଛନ୍ତି କଣ୍ଟିଲୋ ନୀଳମାଧବ କିମ୍ବା ନୟାଗଡ଼ କୌଣସି କାମରେ କିମ୍ବା ବୁଲାବୁଲି କରିବାକୁ, ତାହେଲେ ନିଶ୍ଚିନ୍ତ ରୂପେ ଆସି ମହାନଦୀ ହୋଟେଲରେ ଟେଷ୍ଟ କରନ୍ତୁ ସାଧା ମିଲ୍। ଆପଣ ଏଠି ସାଧା ପାଇବେ ଏବଂ ଏହା 12ଟା ବେଳେ ଖୋଲା ହେଉଛି, ପାଖାପାଖି 3ଟା 3:30 ପାଖାପାଖି ବନ୍ଦ ହେଉଛି ଏବଂ ରାତିରେ ହୋଟେଲଟି ବନ୍ଦ ରହୁଛି। ଆପଣ ଟିକେ ଯେତେ ଶୀଘ୍ର ଆସିବେ, ପୁରା ଗରମ ଗରମ ଖାଇବା ଖାଇବେ। ସାଧା ଜିନିଷ ଯେତେ ଗରମ ହେବ, ଆପଣଙ୍କୁ ଆହୁରି ଖାଇବାର ସ୍ୱାଦ ଆହୁରି ଅଧିକା ଆସିବ। ଆମେ ବି ଟିକେ ଲେଟ୍ରେ ଆସିଲୁ, ସେତେବେଳକୁ ହୋଟେଲ ବି ମାନେ ଲୋକ କମିଗଲେଣି। ତଥାପି ଆମକୁ ଶାଗ, ମୁଗ ତରକାରୀ ଆଉ ଘାଣ୍ଟ ଏସବୁ ଟିକେ ଗରମ କରିକିନା ଆମକୁ ଦେଇଥିଲେ। ଖାଇବାର ସ୍ୱାଦ ବହୁତ ବଢ଼ିଆ ଥିଲା। ଆଉ ଆଜି ପାଇଁ ଏତିକି ଥିଲା, ମୁଁ ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଭିଉଅର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ଖାଲି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆମେ ଆଣି ଯୋଗାଇଦେବୁ। ଆଉ ଆମେ ରହୁଛୁ, ଜୟ ଜଗନ୍ନାଥ।